ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତା ରବି ମିଶ୍ର, ମୃତ୍ୟୁଞ୍ଜୟ ପଣ୍ଡା, ନିଶାନ୍ତ ମାଝିଟିଆ, ବରଦା ପ୍ରସନ୍ନ ପାତ୍ର, ରାକେଶ ଧଳ ପ୍ରମୁଖ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କର ଦାବି ରହିଛି ଯେ ସରକାର କରୋନା ମହାମାରୀରେ ହାଟ ବଜାର, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ ଖୋଲିବାକୁ ଅନୁମତି ଦେଇଥିବା ବେଳେ ଧାରାବାହିକ ସୁଟିଂକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ତେବେ ସରକାରଙ୍କୁ ଜଣାଉଛି ଯେ ସରକାର ଆମ୍ଭର ଏହି ଦାବିଗୁଡ଼ିକ ଗୁରୁତର ସହ ବିଚାର କରି ଆମ୍ଭକୁ 20ରୁ 25 ଜଣ ଅଭିନେତା, ଅଭିନେତ୍ରୀ ଓ ଟେକ୍ନିସିଆନଙ୍କୁ ନେଇ ଇନଡୋର ସୁଟିଂ କରିବାକୁ ଅନୁମତି ପ୍ରଦାନ କରନ୍ତୁ। ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀ ପାଳନ କରି ଆମ୍ଭେ ଇନଡୋର ସୁଟିଂ କରିବାକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହୁଛୁ। ତେବେ ଆସନ୍ତା 7 ତାରିଖ ମଧ୍ୟରେ ଇନଡୋର ସୁଟିଂ କରିବା ପାଇଁ ଅନୁମତି ପ୍ରଦାନ କରାନଗଲେ ଆମ୍ଭେ ଦୃଢ଼ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏହି ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଅଭିନେତା ମିହିର ଦାସ, ରାଇମୋହନ ପରିଡ଼ା, ଦୈତାରୀ ପଣ୍ଡା, ଶ୍ରୀତମ ଦାସ, ବାପି ପଣ୍ଡା, ଗୌରବ ବାରିକ, କୃଷ୍ଣା କର, ପରାଗ ପଟ୍ଟନାୟକ, ଭବାନୀ ପ୍ରସାଦ, କୈଳାସ ମହାପାତ୍ର, ଅମର ମହାପାତ୍ର, ସମର୍ଥ ପ୍ରଧାନ ପ୍ରମୁଖ ଅନେକ ଅଭିନେତା ଓ ଅଭିନେତ୍ରୀ ଉପସ୍ଥିତ ରହିଥିଲେ।
ଆମ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଟିଭି ଚ୍ୟାନେଲ ଆଉ ପ୍ରଡକ୍ସନ୍ ହାଉସ୍ରେ 5000ରୁ ଉର୍ଦ୍ଧ୍ୱ କଳାକାର ଏବଂ ଟେକ୍ନିସିଆନ୍ କାମ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏହା କ'ଣ ଆମ ସରକାର ଜାଣନ୍ତି ନାହିଁ? ଦ୍ୱିତୀୟ କଥା, ପ୍ରତ୍ୟେକ ଟିଭି ସିରିଏଲର ନିଜସ୍ୱ ସ୍ୱତନ୍ତ୍ର ସେଟ୍ ଥାଏ ଏବଂ ସେହି ଟିଭି ସିରିଏଲ ଗୁଡ଼ିକର ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ କୋଭିଡ ମହାମାରୀ ଆସିବା ପରଠାରୁ ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନକୁ ମାନି 20ରୁ 25 ଜଣ ସଦସ୍ୟଙ୍କୁ ନେଇ ସୁଟିଂ କାର୍ଯ୍ୟକୁ ସେଠାରେ ତୁଲାଉଥିଲେ। ତାପରେ ମଧ୍ୟ ସରକାର ଆମକୁ ଇନଡୋର ସୁଟିଂ କରିବାକୁ ଅନୁମତି ଦେଲେନି କାହିଁକି? କାରଣ ଖରାପ ଭାବିବେନି, କ୍ଷମା କରିବେ ଯଦି ମୁଁ ଭୁଲ କହିଥାଏ। ଆପଣମାନେ ବି ମଧ୍ୟ ଅଫିସରେ କାମ କରୁଛନ୍ତି, ସରକାରୀ ଚାକିରିଆ ମଧ୍ୟ ଅଫିସରେ କାମ କରୁଛନ୍ତି, ଅଧା ଏମ୍ପ୍ଲୟିରେ କାମ କରୁଛନ୍ତି, ନହେଲେ କାମ ଚାଲନ୍ତା ନାହିଁ। ତେଣୁ ସୁଟିଂ ବନ୍ଦ କରିଦେଲେ ଯଦି ଠିକ୍ ଅଛି, ଆମେମାନେ ମହାମାରୀ ବିଷୟରେ ଜାଣିଛୁ, ଆମେ ତ ପ୍ରିକସନରେ ରହିକି ସେଇ ହିସାବରେ କାମ କରିବାକୁ ରାଜି ଅଛୁ, ସଂସ୍ଥା ବି ରାଜି ଅଛନ୍ତି, ତେବେ ସରକାର କାହିଁକି ଅନୁମତି ଦେଉନାହାନ୍ତି? ତୃତୀୟ, 16/5/2021 ତାରିଖ ଦିନ ହଠାତ୍ ରାତିରେ ଆମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଇନଡୋର ଏବଂ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ। ଏ ବିଷୟରେ ଆଗରୁ କୌଣସି ସୂଚନା ଦିଆଗଲାନି କାହିଁକି? କଳାକାର ଗୁଡ଼ିକ କ'ଣ ଏତେ ଖରାପ? ଆମେମାନେ କ'ଣ ଆଗରୁ ସୂଚନା ପାଇଥିଲେ କିଛି ଅସୁବିଧା ହେଇଥାନ୍ତା? ସେଇ ହିସାବରେ ଆମେ ପ୍ଲାନିଂ କରିଥାନ୍ତୁ କେମିତି କ'ଣ କାମ କରିବୁ, ଅଳ୍ପ କଳାକାରଙ୍କୁ ନେଇ କାମ କରିବୁ ବା ଭର୍ଚୁଆଲି କରିବୁ, କ'ଣ ଯାହା ବି କିଛି ବି ପ୍ଲାନିଂ ହେଇପାରିଥାନ୍ତା। ଯଦିଓ ସୁଟିଂ ବନ୍ଦ କରାଗଲା, ଚତୁର୍ଥ ପଏଣ୍ଟ, ଯଦିଓ ସୁଟିଂ ବନ୍ଦ କରାଗଲା, ତେବେ ପରବର୍ତ୍ତୀ ସମୟରେ ତାର ବିକଳ୍ପ ଚିନ୍ତା କରାଗଲା ନାହିଁ କାହିଁକି? ଘରେ ବସିକି ଖାଇବୁ କେତେ ଦିନ? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କଥାରେ ଅଛି, ଘରେ ବସିକି ଖାଇଲେ ନଈବାଲି ସରେ। କଳାକାର ଯଦି 5000 କଳାକାର ଅଛନ୍ତି, ତା ଭିତରେ ମୁଁ ଭାବୁଛି 2% କଳାକାର ଯେଉଁମାନେ ଆର୍ଥିକ ଇଏରେ ଭଲ, ସ୍ୱଚ୍ଛ, ଆଉ ନହେଲେ ସମସ୍ତେ କେବଳ କଳାରୁ ହିଁ ତାଙ୍କର ପୁଞ୍ଜି ହେଉଛି କଳା, ସେଇଥିରେ ସେମାନେ ଧନୀ, କିନ୍ତୁ ଅର୍ଥରେ ସେମାନଙ୍କ ପାଖରେ ଧନ ନଥାଏ, ବହୁତ କମ୍। ସ୍ପେଶାଲି ଓଡ଼ିଶାରେ କଳାକାରମାନେ ବହୁତ କମ୍ ଅର୍ଥ ରୋଜଗାର କରନ୍ତି। 6 ମାସ ଖଟିଲେ 6 ମାସ ଘରେ ବସନ୍ତି, 6 ମାସ ବି ବହୁତ କମ୍ ଭାଗ୍ୟରେ ମିଳେ। ତେଣୁ ଏଇସବୁ ସତ କଥାକୁ ସରକାର ଥରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦିଓ ପଞ୍ଚମ ପଏଣ୍ଟ, 16/6/2021 ତାରିଖ ଦିନ ଯେତେବେଳେ 50% କର୍ମଚାରୀଙ୍କୁ ନେଇ ସରକାରୀ ବେସରକାରୀ ସଂସ୍ଥାକୁ କାମ କରିବା ପାଇଁ ଅନୁମତି ଦିଆଯାଇଥିଲା, ସେତେବେଳେ ଓଡ଼ିଶାର କଳାକାର ଏବଂ ଟେକ୍ନିସିଆନମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ରହିଲାନି କାହିଁକି? ଷଷ୍ଠ ପଏଣ୍ଟ, ସବୁ ବର୍ଗର ଲୋକ, ଏମିତିକି ପଶୁପକ୍ଷୀଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ସୃଷ୍ଟି କରାଗଲା। ପଶୁପକ୍ଷୀଙ୍କୁ ମଧ୍ୟ ବାଟରେ ଫିଡର ମାନେ ଖାଇବାକୁ ନେଇକି ଦେଲେ। ଆଉ ଏବେ ମଧ୍ୟ ସରକାର ମାନେ ଆନାଉନ୍ସ କରିଛନ୍ତି, ଉଠା ଦୋକାନୀକୁ ମଧ୍ୟ 3000 ଲେଖେ ଆର୍ଥିକ ଅନୁକମ୍ପା ଦିଆଯିବ। କଳାକାର କ'ଣ ଏତେ ଖରାପ? ତେଣୁ ବେଳେବେଳେ ଏଇ କଳାକାର ଟେକ୍ନିସିଆନ ମାନଙ୍କୁ କୌଣସି ଯୋଜନାର ଅନ୍ତର୍ଭୁକ୍ତ କରାଗଲା ନାହିଁ କାହିଁକି? କଳାକାର ଏତେ ଖରାପ ଯେ ତାଙ୍କ ପାଇଁ କୌଣସି ଯୋଜନା ହୋଇପାରିବ ନାହିଁ? ସପ୍ତମ ପଏଣ୍ଟ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ 1/7/2021 ତାରିଖ ଦିନ 21 ତାରିଖ ମଧ୍ୟରେ ଇନଡୋର ସୁଟିଂକୁ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି।
1 ତାରିଖ ସୁଦ୍ଧା, ଏଇ 1 ତାରିଖରୁ ଇନଡୋର ସୁଟିଂ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଆମେମାନେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନି କେମିତି ସୁରକ୍ଷିତ ଭାବରେ ସୁଟିଂ କରିପାରିବୁ, ଏତିକି କଥା ମଧ୍ୟ ଦେଉଛୁ। ଯଦି ସରକାର ଏହି ଅସୁବିଧାକୁ ଦୂର ନ କରନ୍ତି, ତେବେ ଆମେ ଓଡ଼ିଶାର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯେଉଁ କଳାକାରମାନେ ସତରେ କଳାକାର କରିକି ବଞ୍ଚିଛନ୍ତି, କଳା ହିଁ ହେଉଛି ସେମାନଙ୍କ ଜୀବନ ଆଉ ଜୀବିକା, ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ, କାହିଁକିନା ଘରେ ବସିଲେ ଖାଲି ପେଟକୁ ଦାନା ମିଳିବ ନାହିଁ। ଯଦି ସରକାର ଏହି ଅସୁବିଧାକୁ ଦୂର ନ କରନ୍ତି, ତେବେ ଆମେ ଓଡ଼ିଶାର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମେ ସରକାରୀ ସ୍ତରରେ ସବୁ ବିଭାଗକୁ ଏ ବାବଦରେ ତାଙ୍କର ମେଲ୍ ଆଇଡିକୁ ଚିଠି ପଠାଇଥିଲା ବେଳେ ସେମାନଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। କାହିଁକି? ନିକଟ ଭବିଷ୍ୟତରେ ଯଦି ଏଇଭଳି କୌଣସି ଅସୁବିଧାର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ତେବେ ସରକାରଙ୍କୁ ଅନୁରୋଧ, କଳାକାର ଏବଂ ଟେକ୍ନିସିଆନମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ହେବ। ଆମର ଏହି ଦାବି ସରକାରଙ୍କୁ ଜଣାଉଛୁ। ସରକାର ଆମର ଏହି ଦାବିକୁ ଗୁରୁତ୍ୱର ସହ ବିଚାର କରି ଆମକୁ 20-25 ଜଣଙ୍କ ଅଭିନେତା, ଅଭିନେତ୍ରୀ ଏବଂ ଟେକ୍ନିସିଆନକୁ ନେଇ ଇନଡୋର ସୁଟିଂ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀ ପାଳନ କରି ଆମେ ଏହି ଇନଡୋର ସୁଟିଂ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।